ନମସ୍କାର। ଓଡିଶା ଉପକୂଳଆଡେ ମାଡିଆସୁଛି ଅତି ଭୀଷଣ ସାମୁଦ୍ରିକ ଝଡ ୟାସ୍। ଯେତେ ସମୟ ଗଡୁଛି, ସ୍ପଷ୍ଟ ହେଉଛି ବାତ୍ୟାର ଗତିପଥ। ଏହା ଭିତରେ ବାତ୍ୟା ୟାସ୍ର ଗତିପଥରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଆଧାରରେ ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି, ବାତ୍ୟା ଭିତରକନିକା, ଚାନ୍ଦବାଲି, ଧାମରାରେ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଭଦ୍ରକ, ବାଲେଶ୍ୱର ସହିତ କେନ୍ଦ୍ରାପଡ଼ା ପ୍ରତି ଅଧିକ ବିପଦ ଆଶଙ୍କା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 180 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ବାତ୍ୟା ପ୍ରଭାବରେ ଆଜି ସନ୍ଧ୍ୟା ପରଠାରୁ ପବନର ବେଗ ବଢ଼ିବ। ପୁରୀ, କଟକ, ଭୁବନେଶ୍ୱରରେ ମଧ୍ୟ 60ରୁ 90 କିଲୋମିଟର ବେଗରେ ପବନ ବହିପାରେ। ତେବେ ଆଜି ରାଜନଗର, ପାରାଦୀପରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବାତ୍ୟା ୟସ୍ ସ୍ଥଳଭାଗ ଅତିକ୍ରମ କରି ଗତି କରିବା ବେଳକୁ ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲାର କିଛି ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ପବନର ସମ୍ଭାବନା ଥିବା ଏସ୍ଆରସି କହିଛନ୍ତି। ବାତ୍ୟା ପୂର୍ବରୁ 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଲକ୍ଷ୍ୟ ରଖାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ମୋଟ 6900 ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି। ସେ ଭିତରୁ 860ଟି ସ୍ଥାୟୀ ଆଶ୍ରୟସ୍ଥଳ ଅଛି। ସନ୍ଧ୍ୟା ପୂର୍ବରୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିବ। ଆଜି ସକାଳ 10ଟା ସୁଦ୍ଧା 60,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି ଏସ୍ଆରସି କହିଛନ୍ତି।
ତାହା ଧାମରା ପାଖାପାଖି ଅଞ୍ଚଳରେ 26 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ କରିବ। ଆସନ୍ତା କାଲି ସକାଳେ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ଯେଉଁ ଟ୍ରାକ୍ ଏବଂ ଜେଟିଡବ୍ଲ୍ୟୁସି, ୱିଣ୍ଡି ସମସ୍ତଙ୍କର ତଥ୍ୟକୁ ଦେଖିଲେ ଆମେ ଓଡ଼ିଶାରେ ଭିତରକନିକା, ଚାନ୍ଦବାଲି, ଧାମରା ଏଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ଏଇ ଏକ୍ଜାକ୍ଟ ଲୋକେସନ୍ ନହେଲେ ବି ଆମେ ଏଇ ଏଣ୍ଟାୟାର ବ୍ରଡ୍ ରେଞ୍ଜ ଭିତରକନିକା, ଚାନ୍ଦବାଲି, ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ନେଇ ଆମର ପ୍ରିପାରେସନ୍କୁ ପରିବର୍ତ୍ତନ କରିଛୁ। ଆମର ଇଭାକୁଏସନ୍ କାଲିଠାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 10ଟା ବେଳ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, 50-60 ହଜାର ଲୋକ ଅଲରେଡ଼ି ଇଭାକୁଏଟ୍ ହେଇସାରିଲେଣି। ବର୍ତ୍ତମାନ ଲୋକମାନଙ୍କ ଭିତରେ ମଧ୍ୟ ଟିକେ ଇଭାକୁଏସନ୍ ଜଲ୍ଦି ହେବା ପାଇଁ ଆଗ୍ରହ ବଢ଼ିଛି। ଆଶା କରୁଛୁ ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତ ଇଭାକୁଏସନ୍ କମ୍ପ୍ଲିଟ୍ ହେବ। 860ଟି ପରମାନେଣ୍ଟ ସେଲ୍ଟର, 6031ଟି ଆଡ଼ିସନାଲ୍ ସାଇକ୍ଲୋନ୍ ସେଲ୍ଟର ଆମେ ଆଇଡେଣ୍ଟିଫାଏ କରୁଛୁ, ଟୋଟାଲ୍ 6900 ପାଖାପାଖି, ଯେଉଁଥିରେ ପାଖାପାଖି 7.5 ଲକ୍ଷ ପର୍ଯ୍ୟନ୍ତ ଲୋକ ଆମେ ରଖିପାରିବୁ। ଏତଦ୍ ବ୍ୟତୀତ ବର୍ତ୍ତମାନ ଏଇ ଯେଉଁ ଧାମରା ଭିତରକନିକା ଅଞ୍ଚଳରେ ଯଦି ଲ୍ୟାଣ୍ଡଫଲ୍ ହୁଏ ଏବଂ ତାର ଟ୍ରାକ୍କୁ ଦେଖି ଆମେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଭୁବନ, କଙ୍କଡ଼ାହାଡ଼, ଏଇ ଗନ୍ଦିଆ ଏଇ ବ୍ଲକ, ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଏବଂ କଣିହାଁ ବ୍ଲକ, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଲହୁଣୀପଡ଼ା ଏଇ ଅଞ୍ଚଳର ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ସତର୍କ କରିଛୁ। ସେଠି ୱିଣ୍ଡ ସ୍ପିଡ୍ କାଲି ଆଫ୍ଟରନୁନ୍ ଠାରୁ ବଢ଼ିବ। ତେଣୁ
ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ସହିତ ଭଦ୍ରକ ଜିଲ୍ଲାର ଧାମରା ଏବଂ ଚାନ୍ଦବାଲି ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ଆସନ୍ତାକାଲି ସକାଳୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ତେବେ ଏ ନେଇକି କ'ଣ ଆସୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ପ୍ରେସମିଟ୍ ଆସୁଛି ଏବଂ ଏହାକୁ ନେଇକି ଏଚ୍ଆର୍ ବିଶ୍ୱାସ କ'ଣ କହୁଛନ୍ତି, ସିଧା ପ୍ରସାରଣ ଦେଖିବା।
सीवियर साइक्लोनिक स्टॉर्म यास अभी हमारा east central Bay of Bengal में जो था, अभी west central adjoining east central and north Bay of Bengal में है। इसका 280 kilometre south south east of Paradip, तो पारादीप से 280 किलोमीटर साउथ साउथ ईस्ट में दूर में इसका सेंटर है या सीवियर साइक्लोन का यास का। अभी मूवमेंट नॉर्थ नॉर्थ वेस्टवर्ड रहेगा। और अभी हमारा मेन जो पॉइंट है, इसमें लैंडफॉल का जो लोकेशन है वो और भी क्लियरली हम लोग अभी बोल रहे हैं। पहले हम लोग अराउंड बालासोर बोला था, तो अराउंड बालासोर एक पहले ही हम कल जैसा ब्रीफ कर रहा था आप लोगों को अराउंड बालासोर एक थोड़ा सा बड़ा एरिया टाइप होता है। तो अभी हमारा बालासोर और धामरा इसका डिस्टेंस होता है 70 kilometre, around 70 kilometre distance है।
तो अभी जो क्लियर कर रहा है ये आपका धामरा का नॉर्थ और बालासोर का साउथ, क्लोज टू धामरा में आपका होगा, ठीक है। क्लोज टू धामरा का नॉर्थ और बालासोर का साउथ, मीन्स धामरा और बालासोर का इन बिटवीन आपका होगा, ठीक है। ये है आपका ये टाइमिंग है नून, अराउंड नून टाइमिंग है। बट इसका पहले हमारा आप उड़ीसा का मैप आप लोग देखने से धामरा एक नेक टाइप है, इस तरह थोड़ा सा तो लैंडफॉल का पहले मॉर्निंग आवर्स में ये आपका धामरा पोर्ट का आसपास में इसका लोकेशन रहेगा। तो इसलिए वेदर जो एक्टिविटी धामरा पोर्ट एरिया व हमारा पारादीप ये सब एरिया में पहले आज नाइट से ही तो विंड मैक्सिमम विंड ऑब्जर्व होते रहेगा, ठीक है। तो इसलिए एक्टिविटी जो वेदर जो एक्टिविटी है आज से लेट नाइट से मैक्सिमम विंड्स हमारा पारादीप धामरा ये सब एरिया में होगा। फिर धीरे धीरे मूव करके फिर जैसा आपका हमारा अम्फान का भी याद होगा जो पारादीप पोर्ट में पहले ही आपका पारादीप धामरा ये सब एरिया में आपका ज़्यादा विंड पहले ही हुआ था, क्योंकि जब मूव हो रहा था उसका तो वो नज़दीक में वो नेक पॉइंट हमारा नज़दीक में आ जाता है। तो ये है अभी मेन ये। और इसका रिगार्डिंग ऑलरेडी हम लोग जो वार्निंग दिया है, ऑलरेडी वेदर एक्टिविटी स्टार्ट हो गया है। रेनफॉल एक्टिविटी कुछ कुछ जगह में अभी थोड़ा मॉडरेट चल रहा है, कुछ जगह में लाइट चल रहा है। विंड भी भुवनेश्वर में भी आप विंड दिख रहा है, तो इस तरह से विंड भी हमारा बट अभी ज़्यादा नहीं है, धीरे धीरे ग्रेजुअली इंक्रीज होगा। तो आज हमारा कल सुबह तक तो heavy to very heavy rainfall few places में और स्कैटर्ड हेवी मैंने होगा और आइसोलेटेड एक्सट्रीमली हेवी 20 सेंटीमीटर और मोर आज भी होगा, कल भी होगा। आज हमारा मेनली जो एरिया है इसमें जगतसिंहपुर, केंद्रपाड़ा, बालासोर, भद्रक ये चार डिस्ट्रिक्ट का अंदर ज़्यादा होने का चांसेस है। फिर ग्रेजुअली और भी एरिया में सभी हमारा नॉर्थ कोस्टल उड़ीसा का सभी डिस्ट्रिक्ट्स में होने का चांसेस है। मयूरभंज में है, ढेंकानाल में है, केउंझर में है, ग्रेजुअली उस तरफ रेनफॉल एक्टिविटी बढ़ेगा। तो रेनफॉल का heavy to very heavy few places में, स्कैटर वन और टू प्लेसेस में आपका एक्सट्रीमली हेवी 20 सेंटीमीटर और मोर रेनफॉल होगा। और विंड स्पीड का जो हम लोग पहले ही बोला था, मैक्सिमम विंड स्पीड लैंडफॉल का पॉइंट में 155 टू 165, गस्टिंग में 185, 150 टू 160 आप राउंड अप करने से गस्टिंग में 180 किलोमीटर पर आवर तक जा सकता है और during the landfall point. But पहले ही सही मोस्ट इंपॉर्टेंट थिंग जो है धामरा पोर्ट एंड ये का मॉर्निंग आवर्स में इसका क्लोज आ जाएगा, तो उसी से ही वेदर उसका पहले से ही वेदर, इसलिए विंड स्पीड ज़्यादा ऑब्जर्व होगा उस एरिया में, ठीक है। और पोर्ट वार्निंग अपग्रेड किया गया है, ग्रेट डेंजर नंबर 10 सिग्नल धामरा और पारादीप पोर्ट में जारी है। पुरी हमारा पोर्ट नहीं है बट सिग्नल होता है वहाँ, तो वहाँ पे भी ग्रेट डेंजर 8 और ये में आपका ज़्यादा एक्टिव ये नहीं है, तो गोपालपुर में उठ में उसमें अभी भी 3 हमने रखा है। फिशरमैन को बिल्कुल समुद्र जाने के लिए मना है। और अभी हमारा जो एक्शन सजेस्टेड और एडवाइस भी दे चुका है, जैसा हमारा वेरी सीवियर का होता है, suspension of fishing, port along the coast India may take necessary action, आपका एवाकुएशन प्रोसेस मोबिलाइज करने के लिए बोला गया है, टूरिज्म एक्टिविटीज को रेस्ट्रिक्ट करने के लिए बोला गया है, जुडिशियस रेगुलेशन, रोड ट्रैफिक ये सब बोला गया है। जो लोग अफेक्टेड एरिया में है इनको इंडोर में रहना है, ठीक है, ये सब है। और हमारा खुर्दा डिस्ट्रिक्ट के लिए जो है, खुर्दा डिस्ट्रिक्ट में भी विंड स्पीड रहेगा, कुछ कुछ एरिया में हमारा 70 to 80 gusting to 90 100 भी जा सकता है। भुवनेश्वर सिटी में भी हमारा इस तरह से होने का चांसेस है। हाई विंड्स पे इस तरह mainly normal type winds type this like Khurda type and heavy rainfall भी होने का भी चांसेस है। आज नाइट में रेनफॉल इंटेंसिटी भुवनेश्वर सिटी में भी इंक्रीज होने का चांसेस है, ठीक है।
तो जो
बोलिए।
समुद्र का पानी कितने किलोमीटर तक बढ़ेगा जाएगा?
हाँ, स्टॉर्म सर्ज का भी वार्निंग है हमारा। स्टॉर्म सर्ज का 2 टू 4 मीटर 2 टू 4 मीटर तक ये स्टॉर्म सर्ज का वार्निंग दिया गया है। इसमें एरिया भी बोला है हम लोग, ये बालासोर, भद्रक, केंद्रपाड़ा। बालासोर का कुंभीर गरी, भद्रक का मोहनपुर, केंद्रपाड़ा का टिकायत नगर, ये सब जो एरिया है ये लो लाइंग एरिया है हमारा। इसमें एनक्वाइज का ये रहते हैं, जॉइंटली ये होता है, डिस्कशन में ये बनते हैं। तो इसमें आपका 2 टू 4 मीटर तक बोला गया है, ठीक है।
Sir, what is the time we can expect that landfall will be there?
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ଧୀରେ ଧୀରେ ଜୋର ଧରୁଛି। ଏହାର ପ୍ରଭାବରେ ଜଗତସିଂହପୁର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପାରାଦୀପରେ ସର୍ବାଧିକ ବର୍ଷା ହୋଇଛି। ପାରାଦୀପ, ତିର୍ତ୍ତୋଲ, ଏରସମା, ଜଗତସିଂହପୁର, ବାଲିକୁଦା ଆଦି ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପରେ 23ଟି ବାତ୍ୟା ଆଶ୍ରୟସ୍ଥଳୀରେ 700ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ବାକି ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ। 249 ଗର୍ଭବତୀ ମହିଳା, ଯେଉଁମାନଙ୍କର ଜୁନ୍ 1 ତାରିଖ ସୁଦ୍ଧା ପ୍ରସବ ତାରିଖ ରହିଛି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। 31 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପାରାଦୀପରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଜାଣିବାକୁ ଚାହିଁବ କି ବାତ୍ୟାର ପ୍ରାକ୍ ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ପାରାଦୀପରେ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇଛି? ଯେଉଁମାନେ ତଳିଆ ଅଞ୍ଚଳର ଲୋକେ, ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଯଦି ଆମେ ଏବେ ବାତ୍ୟାର ସ୍ଥିତି ଅର୍ଥାତ୍ ସମୁଦ୍ରର ସ୍ଥିତି କଥା କହିବା, ମୁଁ ସିଧାସଳଖ କ୍ୟାମେରାମ୍ୟାନ୍ ଅନୁରୋଧ କରୁଛି ଆଶିଷକୁ, ସେ ଭିଜୁଆଲ ଦେଖେଇବେ। ପାରାଦୀପ ସମୁଦ୍ର କୂଳରେ ଆମେ ଅଛୁ ସ୍ୱାଗତିକା, ଏବଂ ସମୁଦ୍ରର ଚରିତ୍ର ବା ତା ସ୍ୱଭାବରେ ପରିବର୍ତ୍ତନ ଆସି ସତ, କିନ୍ତୁ ଏତେ ଉଗ୍ର ବି ନାହିଁ। ତେଣୁ ଆଶଙ୍କା କରାଯାଉଛି ଯେତେବେଳେ ବାତ୍ୟା ୟସ୍ ଆହୁରି ନିକଟବର୍ତ୍ତୀ ହେବ, ଏବେ ତ ପାଖାପାଖି 300ରୁ ଉର୍ଦ୍ଧ୍ୱ କିଲୋମିଟର ଦୂରରେ ପାରାଦୀପରୁ ଅଛି, ଯେତେବେଳେ ଆସ୍ତେ ଆସ୍ତେ ନିକଟତର ହେବ ଏ ସ୍ୱଭାବ ନିହାତି ଭାବେ ଉଗ୍ର ହେବ ସମୁଦ୍ରରେ ଏବଂ ସମୁଦ୍ର ସୀମା ଲଙ୍ଘନ କରିବାର ଆଶଙ୍କା ମଧ୍ୟ ଅନେକ ସ୍ଥାନରେ କରାଯାଉଛି। ଯଦି ଆମେ ଦୂରରୁ ଦେଖିବାକୁ ଚାହିଁବୁ, ନୋଳିଆ ବସ୍ତି ଗୋଟେ ସେଠି ରହିଛି ଏବଂ ଷଣ୍ଡକୁଦ ବସ୍ତି ସେ ବସ୍ତି ନାଁ। ଷଣ୍ଡକୁଦ ବସ୍ତିରେ ପାଖାପାଖି 5ରୁ 7 ହଜାର ଲୋକ ରୁହନ୍ତି ଏବଂ ସେଠି ବସ୍ତିକୁ ଖାଲି କରାଯିବା ପ୍ରୋସେସ ଆରମ୍ଭ ହୋଇସାରିଛି ଏବଂ ଅନେକ ଲୋକଙ୍କୁ ସେଠୁ ସ୍ଥାନାନ୍ତର କରାଯାଇଛି ଏବଂ ଅନେକ ଲୋକ ଏବେ ବି ସ୍ଥାନାନ୍ତର ଅପେକ୍ଷାରେ ଅଛନ୍ତି। ଯଦି ଆମେ ଜଗତସିଂହପୁର କଥା କହିବା, ଜଗତସିଂହପୁର ଜିଲ୍ଲାର ସ୍ଥିତି କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି ସତ, ହେଲେ ଆସନ୍ତାକାଲି ଏହାର ପ୍ରଭାବ ରହିବ। ଯୋଉ ଡପଲର କୁହାଯାଉଛି ରାଡାର କଥା, ମୁଁ ସେ ରାଡାର ଚିତ୍ର ଆପଣ ଦେଖିବାକୁ ଚାହିଁବି। ସାମ୍ନାରେ ଦେଖୁଥିବେ ଡପଲର ରାଡାର, ଯିଏକି ଏଇ ସାଇକ୍ଲୋନ ଉପରେ ପୁରା ତାର ମନ ଆଖି ରଖିଛି ଅର୍ଥାତ୍ ତାର ମନିଟର କରୁଛି। ପ୍ରତି ଘଣ୍ଟା ଘଣ୍ଟା ଏଇଠୁ ହିଁ ବୁଲେଟିନ ଜାରି କରାଯାଉଛି ଏବଂ ଯାହାକି ଆଇଏମଡିକୁ ପାଖକୁ ଯାଉଛି ଏବଂ ରାଜ୍ୟ ପାଣିପାଗ ବିଭାଗ କେନ୍ଦ୍ରକୁ ମଧ୍ୟ ଯାଉଛି। ଏବଂ ଯାହା ଏ ଡପଲର କେନ୍ଦ୍ରର ବିଶେଷଜ୍ଞମାନଙ୍କ ମତାମତ ଯେ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ଏବେ ବି କୁହାଯାଉଛି ଯେ ଚାନ୍ଦବାଲି ଏବଂ ଧାମରା ମଧ୍ୟରେ ଏହି ସାଇକ୍ଲୋନ ଲ୍ୟାଣ୍ଡ କରିବ ବା ଲ୍ୟାଣ୍ଡଫଲ୍ କରିବ। ତେଣୁ ୟାର ପ୍ରଭାବ ନିହାତି ଭାବେ ପାରାଦୀପ ଏବଂ ଜଗତସିଂହପୁର ଅଞ୍ଚଳ ଏବଂ ସମୁଦ୍ର ତଳି ଅଞ୍ଚଳ ଗୁଡ଼ିକ ରହିବ। ଅନେକ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇଛି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ ରଖାଯାଇଛି। କୋଭିଡର ଏହି ମହାମାରୀ ସମୟରେ ଏ ଯେଉଁ ବାତ୍ୟା ଆସୁଛି, ନିହାତି ଭାବେ ଏକ ଚିନ୍ତାଜନକ ପରିସ୍ଥିତି। ତେଣୁ ବେଶୀ କ୍ରାଉଡେଡ୍ କରାଯାଉ ନାହିଁ, ଯାହା ଆଲୋଚନା ଆମେ କରିଥିଲୁ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ସେଠି କ୍ରାଉଡ୍ ବେଶୀ ନାହିଁ, ବେଶୀ ଭିଡ଼ ନାହିଁ, ଅପେକ୍ଷାକୃତ କମ୍ ଲୋକ ଅଛନ୍ତି ଏବଂ ସେଠି ମାସ୍କ ସମସ୍ତଙ୍କୁ ଦିଆଯାଇଛି, ସାନିଟାଇଜରର ବ୍ୟବସ୍ଥା ମଧ୍ୟ କରାଯାଇଛି, ଶୁଖିଲା ଖାଦ୍ୟ ସକାଳେ ଦିଆଯାଇଥିଲା, ମଧ୍ୟାହ୍ନ ଭୋଜନ ଏବେ ଦିଆଯାଉଛି। ତେଣୁ ମୋଟାମୋଟି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଶେଷ ହୋଇଛି, ଅପେକ୍ଷା ରହିଛି ଲ୍ୟାଣ୍ଡଫଲ୍କୁ ଏବଂ ଲ୍ୟାଣ୍ଡଫଲ୍ ଯାହା କୁହାଯାଉଛି ଆସନ୍ତାକାଲି ମଧ୍ୟାହ୍ନ ସମୟରେ ହେବ, ଅର୍ଥାତ୍ ପାଖାପାଖି 24 ଘଣ୍ଟା ମଧ୍ୟରେ ହେବ ବା ପରେ ହେବ। ତେଣୁ ତା ମଧ୍ୟରେ କ'ଣ କ'ଣ ସବୁ ପରିବର୍ତ୍ତନ ସମୁଦ୍ରରେ ଆସିବ ତାହାର ଅନୁମାନ ଏବେଠୁ କରିବା ମୁସ୍କିଲ। ତେଣୁ ନିହାତି ଭାବେ ଯାହା ଚିତ୍ର ଏବେ ସ୍ୱାଗତିକା ରହିଛି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିଲେ, ଇଏ ଚିତ୍ର ନିହାତି ଭାବେ ସନ୍ଧ୍ୟା ଏବଂ ଆସନ୍ତାକାଲି ସକାଳକୁ ବେଶ ପରିବର୍ତ୍ତିତ ହୋଇସାରିଥିବ ଏବଂ ସମୁଦ୍ରର ଏଇ ଯେଉଁ ସ୍ଥିତି ରହିଛି, ଏଇ ଜାଗାରେ ଆମେ ଯେଉଁ ଅଛୁ ଏଠି ଛିଡ଼ା ହେବା ବି ଆମ ପକ୍ଷେ ସମ୍ଭବ ହେବ ନାହିଁ।
ନିଶ୍ଚିତ ଭାବରେ ନଭେଶ, ଇଏ ହେଉଛି ସମୁଦ୍ରର ସ୍ଥିତି ଆପଣ ଯେମିତି ଦେଖାଉଛନ୍ତି।
ସ୍ୱାଗତିକା।
ଯଦିଓ ସକାଳୁ ବର୍ଷା ଲାଗି ରହିଥିଲା, ଟିକେ ବର୍ଷା କମିଛି, କିନ୍ତୁ ପବନ ଧୀରେ ଧୀରେ ବଢୁଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ନିଶ୍ଚିତ ଭାବରେ ପବନ ବେଗ ଅଧିକ ରହିବ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଲଗାତାର ଏ ଖବର ଉପରେ ନଜର ରଖିଥାନ୍ତୁ ନଭେଶ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ ଏବଂ ଅଧିକ ଅପଡେଟ୍ ନେବୁ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳ ଏବଂ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ଏବଂ 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବରେ ବ୍ୟବହାର କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା 64 ଗାଁର ଲୋକେ ଏବଂ କଚ୍ଚା ଘରେ ବସବାସ କରୁଥିବା 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାରେ 3 ଏନ୍ଡିଆର୍ଏଫ୍, 15 ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବାବେଳେ ଓଡ୍ରାଫ୍ର 2ଟି ଟିମ୍ ନିୟୋଜିତ ଅଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳ ସୁଦ୍ଧା 22,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଜିଲ୍ଲାରେ ମୋଟ 394 ଜଣ ଆସନ୍ନ ପ୍ରସବାଙ୍କୁ ସୁରକ୍ଷିତ ଭାବରେ ପ୍ରଶାସନ ସ୍ଥାନାନ୍ତରିତ କରିଛି।
ଆମର ଆଜି ହିଁ ଇଭାକୁଏସନର ଡେଡଲାଇନ୍ ଅଛି। ଆମେ ସବୁ ଲୋକଙ୍କୁ ଯେଉଁମାନେ କଚା ଘରରେ ଅଛନ୍ତି, ଟିଣ ଘରରେ ଅଛନ୍ତି ଏବଂ ଭଲନରେବୁଲ ପକେଟରେ ଲୋ ଲାଇଂ ଏରିଆରେ ଅଛନ୍ତି, ସମସ୍ତଙ୍କୁ ଇଭାକୁଏସନ ପ୍ରୋସେସଟା ଜାରି ରହିଛି ସବୁ ଜାଗାରେ। ଆଉ ବର୍ଷା ଯେହେତୁ ଟିକେ ହେଉଛି ବୋଲି ଟିକେ ଯେହେତୁ ସ୍ଲୋ ହେଉଛି, ଆମେ ବି ରାଜନଗରରେ ସ୍ପେଶାଲ 10-15ଟା ଭେହିକିଲ୍ ବି ପୋଜିସନିଂ କରିଛି, ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିଯିବ। ତ ଇଭିନିଂ ସୁଦ୍ଧା ବର୍ଷା ହେଲେ ବି ଆମେ ଲୋକଙ୍କୁ ଆଣିପାରିବୁ, ସେଟା ବଫର ଭଳିଆ ରଖା ହେଇଛି। ସେଥିପାଇଁ ଆମେ ଆଡିସନାଲ ସେଲ୍ଟର୍ସ ବି ବହୁତ ଖୋଲିଛୁ ଡିଷ୍ଟ୍ରିକ୍ଟରେ, 527ଟା ଆମର ଖୋଲା ହେଇଛି ଏବଂ ତା ସହିତ ଅଦର ସ୍କୁଲ୍ସ ଗୁଡ଼ା ବି ରେଡି କରାହେଇଛି। ମେଡିକାଲ ଟିମ୍କୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସେଠି ମେଡିସିନ କିଟ୍ ବେସିକ୍ ରହିବ, ନହେଲେ ଆରଆରଟି ଟିମ୍ ବି ମୁଭ୍ କରିକି ସେଠି ଆପଣଙ୍କର ଥଣ୍ଡା ଜ୍ୱର ଇଏ କରିବ। ଯାହାର ବି ଟିକେ ବି ଲକ୍ଷଣ ବି ଥିବ, ତାକୁ ସେଇ ସେଣ୍ଟରରେ କିମ୍ବା ସ୍କୁଲରେ ଯୋଉଠି ଆମେ ଅଛି ତାର ସେପାରେଟ ରୁମ୍ରେ ଇୟର ମାର୍କ ହେଇକି ସେମାନେ ରହିବେ, ଇଣ୍ଟରମିକ୍ସ ହେବେ ନାହିଁ। ଆମେ ଭାବୁଛୁ 10ରୁ 12 ହଜାର ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିବ ସେଫ୍ ସାଇଡ୍ରେ ଆମେ ରହିବା ପାଇଁ। ଯେହେତୁ କାଲି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଏକ୍ଜାକ୍ଟଲି ଜଣାପଡୁନି କୋଉଠି, ତେଣୁ ଆଜି ଆମେ ବିଫୋର ଇଭିନିଂ ସମସ୍ତଙ୍କୁ ଯାହାକୁ ସିଫ୍ଟିଂ କରିବା ପ୍ରୋସେସଟାକୁ ଆମେ ସାରିଦେବା ପାଇଁ ଲକ୍ଷ୍ୟ ରଖିଛୁ।
କରାଯାଇଛି। ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ନିଜେ ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳ ଏବଂ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ଏବଂ 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବରେ ବ୍ୟବହାର କରାଯିବ। ଯେଉଁମାନେ ତଳିଆ ଅଞ୍ଚଳର ଲୋକ ରହିଛନ୍ତି, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଅଞ୍ଚଳରେ ଥିବା 64 ଗାଁର ଲୋକମାନେ, କଚ୍ଚା ଘରେ ବସବାସ କରୁଥିବା 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯିବ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏନ୍ଡିଆର୍ଏଫ୍ ଏବଂ 15 ଅଗ୍ନିଶମ ଟିମ୍ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଅତ୍ୟାଧୁନିକ ଯନ୍ତ୍ରାଂଶ ସହିତ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତେବେ ଯେହେତୁ ଦେଖିବା କି କେନ୍ଦ୍ରାପଡ଼ାରେ ପ୍ରଭାବ ଦେଖିବାକୁ ପଡ଼ିବ, କାହିଁକିନା ଯେଭଳି ଭାବରେ ପୂର୍ବରୁ ମଧ୍ୟ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି କି କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ, ପବନ ବେଗ ଅଧିକ ରହିବ ଏବଂ ମୋଟାମୋଟି ମଧ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି। ଯେଭଳି ଭାବରେ ବାତ୍ୟାର ପ୍ରାକ୍ ପ୍ରଭାବ ବର୍ତ୍ତମାନ କିଭଳି ସ୍ଥିତି ଅଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କୈଳାସ ସାହୁ। କୈଳାସ, ସକାଳୁ ସକାଳୁ ତ ପବନ, ତା ସହିତ ବର୍ଷା ମଧ୍ୟ ଲାଗି ରହିଛି କେନ୍ଦ୍ରାପଡ଼ାରେ। ବର୍ତ୍ତମାନ ଆପଣ ବାତ୍ୟାର ପ୍ରାକ୍ କିଭଳି ରହୁଛି ପ୍ରଭାବ, ଏଥିସହିତ ପ୍ରଶାସନ ପକ୍ଷରୁ ତ ତମାମ ପ୍ରସ୍ତୁତି କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍ କିଭଳି ପ୍ରସ୍ତୁତ ଅଛନ୍ତି?
ହଁ, ନିହାତି ଭାବେ ଯଦି କହିବା କେନ୍ଦ୍ରାପଡ଼ାରେ ବାତ୍ୟାର ଯୋଉ ରହିଛି ପୂର୍ବାନୁମାନ ପ୍ରଭାବ ପଡିଛି ଏବଂ ଯଦି କହିବା ବିଶେଷ ପ୍ରଭାବ ଆଜି ସକାଳ ଠାରୁ ଅନୁଭୂତ ହେଇଯାଉଛି। ଏବଂ ଯଦି କହିବା ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଏବଂ ମଝିରେ ମଝିରେ ଅତ୍ୟଧିକ ବର୍ଷା ମଧ୍ୟ ହେଉଛି ଏବଂ ଏହା ସହିତ ପବନର ବେଗ ମଧ୍ୟ ରହିଛି, ଅଧିକ ରହିଛି। ସେପଟେ ଯଦି କହିବା ଯେହେତୁ ସମୁଦ୍ର କୂଳ ଅଞ୍ଚଳ ଗୁଡ଼ିକ ସମୁଦ୍ର ମଧ୍ୟ ଅଶାନ୍ତ ହେବାରେ ଲାଗିଛି, ଯେହେତୁ ଗତକାଲି ଅମାବାସ୍ୟା ରହିଛି ତ ସମୁଦ୍ର ସାଧାରଣତଃ ଅଶାନ୍ତ ରହିଥାଏ। ଏପଟେ ରହୁଛି ବାତ୍ୟା ଯେହେତୁ ଆସୁଛି, ତେଣୁକରି ସମୁଦ୍ର ଲହଡି ପାଖାପାଖି 7ରୁ 8 ଫୁଟରୁ ଅଧିକ ଆଜି ଲହଡି ରହିଛି, ଯାହାଫଳରେ ଲୋକଙ୍କୁ ଯୋଉ ରହିଛନ୍ତି ସମୁଦ୍ର କୂଳିଆ ଲୋକ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହେଉଛି ଏବଂ ଦିନ ବଢିବା ସହିତ ବର୍ଷାର ପରିମାଣ ବଢୁଛି ଏବଂ ଏହା ସହିତ ପବନର ମଧ୍ୟ ବେଗ ବଢୁଛି, ତାହାକୁ ନେଇକି ଲୋକଙ୍କ ମଧ୍ୟରେ ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ସଜାଗ କରାଯାଇଛି ଏବଂ ମାଇକ୍ ଯୋଗେ ତଳିଆ ଅଞ୍ଚଳରେ ପ୍ରଚାର କରାଯାଉଛି ଏବଂ ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଉଛି ଏବଂ ଯେଉଁମାନଙ୍କୁ ଲୋକଙ୍କୁ କଚ୍ଚା ଘରେ ରହୁଛନ୍ତି ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ବୁଝାଯାଉଛି, ଯୋଉ ତାଙ୍କୁ ଅଣାଯାଉଛି, ଯୋଉ ବାତ୍ୟା ଆଶ୍ରୟସ୍ଥଳ ନିକଟସ୍ଥ ଜାଗାରେ କରାଯାଇଛି ସେଠାରେ ସେମାନଙ୍କୁ ରଖାଯାଉଛି ଏବଂ ଏହା ବାଦ ଯେଉଁଠାରେ ଲୋକମାନେ ଆସୁନାହାନ୍ତି ସେଠାରେ ମଧ୍ୟ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଫୋର୍ସ ଲଗାଯାଇ ସେମାନଙ୍କୁ ଅଣାଯାଉଛି। ତେଣୁ ଯଦି କହିବା ଜିଲ୍ଲାରେ ପାଖାପାଖି 15ଟି ଅଗ୍ନିଶମ ବିଭାଗର ଟିମ୍ ପ୍ରସ୍ତୁତ ରହିଛି ଏବଂ ସ୍ଥାନାନ୍ତରିତ ପ୍ରକ୍ରିୟାରେ ସାମିଲ କରାଯାଇଛି ଏବଂ ଏହା ସହିତ ପୋଲିସ ବିଭାଗ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟାରେ ନିୟୋଜିତ କରିଛି ଏବଂ ଯଦି କହିବା 3ଟି ଏନଡିଆରଏଫ ଟିମ୍ ମଧ୍ୟ ରାଜନଗର ମହାକାଳପଡ଼ା ଅଞ୍ଚଳରେ ଉଠାଛି। ପାଖାପାଖି ଜିଲ୍ଲାରେ ଯଦି କହିବା ଯେଉଁମାନେ କଚ୍ଚା ଘର ରହୁଛନ୍ତି, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଯଦି କହିବା ଯୋଉ ସେନ୍ସିଟିଭ ଗାଁ ଗୁଡ଼ିକ ରହିଛି, ପାଖାପାଖି 64 ଗାଁ ରହିଛି, ଯେହେତୁ ସମୁଦ୍ର ନିକଟତର ଗାଁ ରହିଛି, କାରଣ ଯେହେତୁ ସମୁଦ୍ରରେ ଜୁହାର ଅଧିକ ରହିଲେ ସେ ଗାଁ ଗୁଡ଼ିକରେ ପାଣି ମଧ୍ୟ ପାଣି ପଶିଯାଏ। ସେପଟେ 64 ଗାଁ ରହିଛି। ଯଦି କହିବା ମହାକାଳପଡ଼ାରେ ଯୋଉ ରହିଛି, ସମୁଦ୍ରର 1.5 କିଲୋମିଟର ଭିତରେ ପାଖାପାଖି 30ଟି ଗାଁ ରହିଛି।
କୈଳାସ, ଆମେ ଯେମିତି ଚିତ୍ର ଦେଖିପାରୁଛୁ, ଯଦିଓ ବର୍ଷା ଟିକେ କମିଛି କିନ୍ତୁ ପବନର ବେଗ ଧୀରେ ଧୀରେ ବଢିଲାଣି, କେମିତି ଆପଣ ଅନୁଭବ କରୁଛନ୍ତି?
ହଁ, ନିହାତି କହିବା ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଏକ ଭୟ ଦେଖାଯାଉଛି। କାରଣ ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ପବନର ବେଗ ରହିଛି, ନିହାତି ଭାବେ ବାତ୍ୟା ସମୟରେ ମଧ୍ୟ ପବନର ବେଗ ଯଥେଷ୍ଟ ଅଧିକ ରହିବ ବୋଲି ଲୋକମାନେ ଆଶଙ୍କା କରୁଛନ୍ତି। ତେଣୁକରି ଯଦି କହିବା ନିହାତି ଭାବରେ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଭୟ ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ସତ, କିନ୍ତୁ ଯେହେତୁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନେ 99ରେ ଯେଉଁଭଳି ମହାବାତ୍ୟା ହେଇଥିଲା, ଅନେକ ଧନ ଜୀବନ ଯାଇଥିଲା, କିନ୍ତୁ ସେ ସ୍ଥିତି ବର୍ତ୍ତମାନ ନାହିଁ। କାରଣ ଲୋକ ସଚେତନ ଅଛନ୍ତି, ପ୍ରଶାସନ ମଧ୍ୟ ସଚେତନ ରହିଛି, ଲୋକଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ, ସୁରକ୍ଷିତ କରାଯିବ।
ଲୋକଙ୍କୁ ସ୍ଥାନାନ୍ତର କରିବା ଇଏ ଚ୍ୟାଲେଞ୍ଜ ଏବଂ ସେ ନେଇ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱରରେ ବାତ୍ୟାର ସମ୍ଭାବ୍ୟ ଭୟାବହତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବାଲେଶ୍ୱର ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ରହି ସେ ବାତ୍ୟା ମୁକାବିଲା ଏବଂ ଅନ୍ୟ ବ୍ୟବସ୍ଥା ପରିଚାଳନାର ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ରେଷ୍ଟୋରେସନ ସରିଲା ପର୍ଯ୍ୟନ୍ତ ମୁଁ ଏଇଠି ରହିବି। କୌଣସି ପ୍ରକାର ଆମେ ୱାର ଫୁଟିଂରେ ମିଲିଟାରୀ ଷ୍ଟାଇଲରେ ଆମେ କାମ କରିବୁ। କଣ ବ୍ୟବସ୍ଥା କରାହେଇଛି ବାଲେଶ୍ୱର ପାଇଁ ମୁଁ ଆପଣଙ୍କୁ ଦେଖେଇବି। ସବୁ ପମ୍ପିଂ ଷ୍ଟେସନରେ ଜେନେରେଟର ବ୍ୟବସ୍ଥା ହେବ, ଯାହାଦ୍ୱାରା ପାନୀୟ ଜଳ, ଦେଖ କୋଭିଡ ସମୟରେ ପାନୀୟ ଜଳ ବହୁତ ମହତ୍ୱପୂର୍ଣ୍ଣ। ତ ଆମେ ପାନୀୟ ଜଳ ଯୋଉ ଯୋଉ ପମ୍ପିଂ ଷ୍ଟେସନ ଅଛି ସେଠି ଡିଜି ସେଟ୍ ମାଧ୍ୟମରେ ଆମେ ପମ୍ପିଂ କରେଇବୁ। ତ ସେଇଥିପାଇଁ କୌଣସି ପ୍ରକାର ଆପଣମାନେ ବିଚଳିତ ହେବେ ନାହିଁ। ପୁରା ଆମେ ରହିଛୁ ଆପଣଙ୍କ ସହିତ। ତୁଫାନ ବାତ୍ୟା ପରେ ଏଇଠି ରହିକି ପୁରା ରେଷ୍ଟୋର କରିକି ଆମେ ସମସ୍ତେ ମିଶିକି ଏଇ ଉଦ୍ୟମ କରିବା, ନିଶ୍ଚିତ ରୂପରେ ସଫଳ ହେବ।
ବାତ୍ୟା ପ୍ରଭାବରେ ଭଦ୍ରକରେ ମଧ୍ୟ ବର୍ଷା ଲାଗି ରହିଛି। ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ସମୁଦ୍ରକୂଳିଆ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ବହୁଛି। କୋହଲା ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଧାମରାରେ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଗଲାଣି। ଚାଷ ଜମି ଜଳମଗ୍ନ ହୋଇଯାଇଛି। ଭଦ୍ରକ ଧାମରାରେ ବାତ୍ୟା ୟସ୍ ମାଡ଼ ହେବ, ଫଳରେ ଭଦ୍ରକ ଜିଲ୍ଲାକୁ ଅଧିକ ବିପଦ। ଏଥିପାଇଁ ପ୍ରଶାସନ ଜୋରଦାର ପ୍ରସ୍ତୁତି କରିଛି। ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭଦ୍ରକ ଏସ୍ପି ଚରଣ ସିଂ ମୀନା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଆସୁଥିବା ତୀବ୍ର ବାତ୍ୟା ୟାସ୍ ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା।
ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ସକାଳୁ ସକାଳୁ ଲଗାତାର ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ଲୋକମାନେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବାତ୍ୟାକୁ ଆଖି ଆଗରେ ରଖି 1,20,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ସୁଦ୍ଧା 5,500 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଛି। କଚ୍ଚା ଘରେ ଥିବା ଲୋକଙ୍କୁ ତୁରନ୍ତ ଘର ଛାଡ଼ିବାକୁ କୁହାଯାଇଛି। ସେହିପରି ଲୋକଙ୍କୁ 3 ଦିନ ପାଇଁ ଆଗୁଆ ପିଇବା ପାଣି ଘରେ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପୂରାପୂରି ପ୍ରସ୍ତୁତ ହୋଇ ରହିଛି। ବାତ୍ୟା ୟସ୍ର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଛି। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଜିଲ୍ଲାର ମୋଟ 25ଟି ବାତ୍ୟା ଆଶ୍ରୟସ୍ଥଳ ସହିତ 128ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଲୋକମାନଙ୍କୁ ରଖାଯିବାର ବନ୍ଦୋବସ୍ତ କରାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅକ୍ସିଜେନ୍, ମେଡିସିନ, ଖାଦ୍ୟ ଯୋଗାଣ ସବୁକିଛି ବ୍ୟବସ୍ଥା କରାଯାଇଛି। ତେବେ ନନଷ୍ଟପ୍ ଭାବରେ ଆମେ ବାତ୍ୟା ୟସ୍ର ଟିକନିକ ଖବର ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଆଗକୁ ମଧ୍ୟ ଲଗାତାର ଭାବରେ କଭରେଜ ଜାରି ରହିବ। ନମସ୍କାର।